ପ୍ରଣାମ ସାଇଟ୍ରଷ୍ଟ ଓଡ଼ିଶା। ସର୍ବପ୍ରଥମେ ଶ୍ରୀ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥଙ୍କ ପାଦପଦ୍ମରେ ସାରା ଓଡ଼ିଶାରେ ପ୍ରଚଳିତ ଶିଶୁ ଖାଦ୍ୟ ପ୍ରକଳ୍ପକୁ ସମର୍ପିତ କରି ମୁଁ ଆଜିର ଏହି ବାର୍ତ୍ତା ଆପଣମାନଙ୍କୁ ବହନ କରିବାକୁ ଯାଉଛି। କାର୍ଯ୍ୟରତ, କର୍ତ୍ତବ୍ୟରତ ଶ୍ରଦ୍ଧେୟ ସମସ୍ତ ଓଡ଼ିଶାର ପ୍ରତିନିଧିମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ସହ ଅଭିନନ୍ଦନ ବି ଜଣାଉଛି। କାର୍ଯ୍ୟ କରୁଥିବା, ପ୍ରଖର ସ୍ରୋତରେ କାର୍ଯ୍ୟ ବହନ କରୁଥିବା ଓଡ଼ିଶାର ସମସ୍ତ ବ୍ଲକ ପ୍ରତିନିଧିମାନଙ୍କୁ ମୋର ଶୁଭେଚ୍ଛା ଏବଂ ମହାସଂଗ୍ରାମର ଯୋଦ୍ଧା ସାଜିଥିବା ସମସ୍ତ ଡିସି ତଥା ଡିଷ୍ଟ୍ରିକ୍ଟ କୋଅର୍ଡିନେଟରମାନଙ୍କୁ ମୋର ଅନ୍ତରଭରା ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାଇଟ୍ରଷ୍ଟ ଓଡ଼ିଶା ଡିସେମ୍ବର ମାସର କାର୍ଯ୍ୟସୂଚୀ ଅନୁସାରେ ଯେଉଁ ଆମେ ସବୁ ଜିଲ୍ଲାକୁ ଯେଉଁ ପ୍ରତିଶ୍ରୁତି, ଯେଉଁ ନିର୍ଦ୍ଦେଶ ଦେଇଥିଲୁ, ସେହି ନିର୍ଦ୍ଦେଶ ମୁତାବକ ଶିଶୁ ଖାଦ୍ୟ ପ୍ରକଳ୍ପରେ ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ନୂଆପଡ଼ା, ବଲାଙ୍ଗୀର, କଟକ, ଭଦ୍ରକ, ବୌଦ୍ଧ, କେଉଁଝର ଏଭଳି ଭାବରେ କିଛି ଜାଗାରେ ତାଙ୍କର ବେବି ଫୁଡ ପ୍ରୋଜେକ୍ଟ ଇନାଗୁରେସନ ସେରେମନିକି ଆଗେଇ ନେଇଛନ୍ତି ଏବଂ ଆସନ୍ତାକାଲି ଆପଣଙ୍କର ପ୍ରିୟ ମୁଖ୍ୟ କାର୍ଯ୍ୟାଳୟଠାରେ ଯାଜପୁର, କେଉଁଝର, ସୁନ୍ଦରଗଡ଼, ସୋନପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାର ଡେଲାଙ୍ଗ ଏହି ସମସ୍ତ ମିଶି ଏକ ଇନାଗୁରେସନ ସେରେମନିର ଆରମ୍ଭ କରୁଛନ୍ତି। ସମସ୍ତ ଡିସି ମାନଙ୍କୁ ଏହି କାର୍ଯ୍ୟକ୍ରମରେ ଆସିବାକୁ ଆମ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ନିମନ୍ତ୍ରଣ ରହିଲା ଏବଂ ଡିସେମ୍ବର ମାସରେ ଯେଉଁ ପ୍ରତିଶ୍ରୁତି, ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ତାହାକୁ ପାଳନ କରିବାରେ ଯେଉଁ ଅର୍ଡର ମାନ ପାସ୍ କରାଯାଇଛି, ଯେତିକି ଆମର ଚେକ୍ ଦିଆଯାଇଛି, ତାହାକୁ ନିଶ୍ଚିତ ଭାବରେ ପୂରଣ କରାଯିବ ଏବଂ ଚେକ୍ କ୍ଲିୟର ଦିଗରେ ଅଗ୍ରସର ହୋଇଥିବା ଆମର ଇନାଗୁରେସନ ସେରେମନି, ତାର ପ୍ରୋଜେକ୍ଟ ଅର୍ଡର, ପ୍ରୋଜେକ୍ଟ ବଣ୍ଡ ଏ ସମସ୍ତ କଥାକୁ ଭିତ୍ତି କରି ଆମେ ଉପରୋକ୍ତ ପ୍ରତିଶ୍ରୁତି ଦେଇଥିବା ଜଏଣ୍ଟ ଆକାଉଣ୍ଟରେ ଆମେ ନିଶ୍ଚିତ ରୂପେ ଚେକ୍ ଲଗାଇବାକୁ ପ୍ରୟାସ ଜାରି କଲୁ। ସଠିକ ଟାଇମରେ ଆମେ ଡିସେମ୍ବର ମାସର କାର୍ଯ୍ୟଧାରାକୁ ସାଇଟ୍ରଷ୍ଟ ଓଡ଼ିଶା ଆଗକୁ ନେବ। ତ ପ୍ରଥମେ ଆମେ ଦେଖିବା, ଏଠି ଆମର କିଛିଟା ଜିନିଷ କିଛିଟା ବାକି ରହିଛି, ଯୋଉଟାକି ଆମେ ପ୍ରଥମେ ପ୍ରତିନିଧିମାନଙ୍କୁ ଆହ୍ୱାନ କରିଥିଲୁ, କିଛି ତାହା ପୂରଣ କରିପାରିଲୁ ନାହିଁ। ତ ଏବେ ଆମେ ଡିସେମ୍ବର ମାସରେ ହେଉଥିବା ପ୍ରଥମ ଆହ୍ୱାନ କରୁଛୁ ଯେ ଆପଣମାନଙ୍କର ଆଇଡେଣ୍ଟି କାର୍ଡ ଆସିଷ୍ଟାଣ୍ଟ ସ୍ତରୀୟ କି ଜିପି ସ୍ତରୀୟ ସମସ୍ତ I card ସମସ୍ତ ଟ୍ରଷ୍ଟିମାନଙ୍କୁ ଦାୟିତ୍ୱ ଦିଆଗଲା। ଯିଏ ଯେଉଁ ଜିଲ୍ଲାର ଟ୍ରଷ୍ଟି ଅଛି, ସେ 7 ଦିନ ଭିତରେ ତାର ସମସ୍ତ ପ୍ରକାର I card ଯାହା ବାକି ଥିବ, ପ୍ରତିନିଧି ସ୍ତରୀୟ I card, identity କାର୍ଡକୁ ତୁରନ୍ତ କରାନ୍ତୁ ଏବଂ ତାହାକୁ ଏହା ନିର୍ଦ୍ଦେଶ ତାଙ୍କ ପାଇଁ ରହିଲା। ଦ୍ୱିତୀୟ ଆମର ଆଉ ଗୋଟେ ସମସ୍ୟା ହେଲା, ଟ୍ରଷ୍ଟି ଇନାଗୁରେସନ ହେଇଥିବା ସମସ୍ତ ଜିଲ୍ଲା କାର୍ଯ୍ୟାଳୟରେ ଟ୍ରଷ୍ଟି ମାନେ ଯାଆନ୍ତୁ। ସେଠାରେ ଯିବାର 2-3 ଦିନ ପରେ କମିଶନ ଡେ ଏବଂ ବେବି ଫୁଡ ପ୍ରୋଜେକ୍ଟ ଆରମ୍ଭ କରାଯିବ। ତୁରନ୍ତ ଆସନ୍ତାକାଲି ଏହିଠାରେ କାର୍ଯ୍ୟକ୍ରମ ସାରି ସମସ୍ତ ଟ୍ରଷ୍ଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ସମସ୍ତେ ନିଜେ ନିଜେ ଯାଇ ଏବଂ କାର୍ଯ୍ୟକ୍ରମକୁ ଆମର ଯୋଉ baby food project distribution day and commission day, ତାହାକୁ ନିର୍ଦ୍ଧାରିତ ସମୟରେ କାର୍ଯ୍ୟକାରୀ କରାନ୍ତୁ। ସମସ୍ତ ଟ୍ରଷ୍ଟି 2-3 ଦିନ ଆଗରୁ ଯାଇ କାର୍ଯ୍ୟାଳୟରେ ଉପସ୍ଥିତ ରୁହନ୍ତୁ। ଏବଂ ଆଉ ଗୋଟେ ବଡ଼ କଥା, ସମସ୍ତିକି ଆମେ ଡ୍ରେସ୍ କୋଡ୍ ଦେଇପାରି ନାହୁଁ। କୌଣସି କାରଣବଶତଃ ଆମେ ଡ୍ରେସ୍ କୋଡ୍କୁ ଦେଇପାରୁନାହୁଁ। ଯେଉଁଠାରେ କମିଶନ ବେବି ଫୁଡ ଡେ ଆରମ୍ଭ କରାଯିବ, ସେଠାରେ ନିଶ୍ଚିତ ସମସ୍ତିକି ଡ୍ରେସ୍ କୋଡ୍ ଦିଆଯିବ ବୋଲି ସାଇଟ୍ରଷ୍ଟ ଓଡ଼ିଶା ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଏବଂ ପ୍ରଥମ କଥା ହେଲା ଆମର କମିଶନ ଆଉ ବେବି ଫୁଡ ଡିଷ୍ଟ୍ରିବ୍ୟୁସନ। ତ ଆମେ ପ୍ରଥମରୁ କହି ରଖିଛୁ, ବେବି ଫୁଡ କିଣିବାରେ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ ଅଟେ। ଆମକୁ ଆପଣ ସହଯୋଗ କରନ୍ତୁ। ଏତେ ମାଲ ଆମେ କିଣିବାରେ ଅସମର୍ଥ ହେଉଛୁ। ସମସ୍ତଙ୍କ ସହଯୋଗରେ ସାରା ଓଡ଼ିଶାରେ 11,55,000 କଲେକ୍ସନ ହୋଇଥିବା ଶିଶୁଙ୍କର ନିହାତି ରୂପେ ବେବି ଫୁଡକୁ ଆପଣ କ୍ରୟ କରିବେ, ଯାହାକି ଆମର ହିନ୍ଦୁସ୍ତାନ ଲିଭର ଏବଂ ନେସ୍ଲେ କମ୍ପାନୀର ଅଟେ। ଏତଦ୍ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ଏଇଥିରେ ଦେଇପାରିବେ ନାହିଁ। ଆବଶ୍ୟକ ସମୟରେ ଯଦି କୋଉଠାରେ ପ୍ରୋଗ୍ରାମ ହୁଏ, କିଛି ଗରିବ ଲୋକଙ୍କ ପାଇଁ କମ୍ବଳ ବଣ୍ଟନ କରିପାରିବେ ଏବଂ ସେଇ କଥା ନିର୍ଦ୍ଦେଶ ମୁତାବକ, ମୁଖ୍ୟ କାର୍ଯ୍ୟାଳୟ ନିର୍ଦ୍ଦେଶ ମୁତାବକ ଆପଣ କାର୍ଯ୍ୟ କରିପାରିବେ। ବେବି ଫୁଡ ବ୍ୟତୀତ, ଏଇ ଦୁଇଟି କମ୍ପାନୀ ବ୍ୟତୀତ, ଯେଉଁଟାକି WHO ଦ୍ୱାରା ଆପ୍ରୁଭାଲ, ତାହା ଅଦର କୌଣସି ଜାଗାରେ ଆପଣ ଅଦର କୌଣସି ପ୍ରକାର ଫୁଡକୁ ବ୍ୟବହାର କରିପାରିବେ ନାହିଁ। ତ ଏଥିରେ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। କାଲିର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏହି ପାଞ୍ଚଟି ଜିଲ୍ଲାର ପ୍ରମୁଖ ଡିସି ମାନେ, ସେମାନଙ୍କର ନିଷ୍ପତ୍ତିକୁ ନିଶ୍ଚିତ ରୂପେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଏବଂ ଏକ ବରିଷ୍ଠ କଥା ହେଉଛି ଯେ ଆମେ କଳାହାଣ୍ଡିର କାର୍ଯ୍ୟକ୍ରମ କରିଥିଲେ ବି ଆମେ ଯାଇପାରୁନାହିଁ, ସେଥିପାଇଁ ଆମେ ଦୁଃଖିତ ଓ ମର୍ମାହତ ମଧ୍ୟ। ତେଣୁ କଳାହାଣ୍ଡି ଜିଲ୍ଲାକୁ ବେବି ଫୁଡ ଆଗାମୀ ଦିନରେ ବହୁତ ଉନ୍ନତି କରାଯିବ ଏବଂ ବେବି ମିଶନକୁ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ସାଇଟ୍ରଷ୍ଟ ଓଡ଼ିଶା ଆମର କାର୍ଯ୍ୟକ୍ରମ ପରେ ଗୁରୁବାର ତାଙ୍କର କିଛି ମ୍ୟାନେଜମେଣ୍ଟ ବୋର୍ଡ, କଳାହାଣ୍ଡି ଏବଂ ସାଇଟ୍ରଷ୍ଟ ଓଡ଼ିଶାର ମ୍ୟାନେଜମେଣ୍ଟ ବୋର୍ଡ ବସି ଯେଉଁ ଫାଇନାଲ କରିବ, ସେଥିରେ ଆମେ ସମସ୍ତେ ଏକମତ ହୋଇ କଳାହାଣ୍ଡି ଜିଲ୍ଲା ପାଇଁ କାର୍ଯ୍ୟ କରିବା। ଆଉ କୌଣସି ନିଷ୍ପତ୍ତିରେ ପରିବର୍ତ୍ତନ ହେବ ନାହିଁ କଳାହାଣ୍ଡି ଜିଲ୍ଲା ପାଇଁ। କଳାହାଣ୍ଡି ଜିଲ୍ଲାର ଭଉଣୀମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ ଏବଂ ସଂଗଠନକୁ ମଜବୁତ ରଖନ୍ତୁ, ମନୋବଳ ବୃଦ୍ଧି କରନ୍ତୁ। ଆଗାମୀ ଦିନରେ କଳାହାଣ୍ଡି ପାଇଁ ନିଶ୍ଚିତ ରୂପେ ଆମେ ଭଲ କାମ କରିବା, ବେବି ଏବଂ ଗର୍ଭବତୀ ମାଙ୍କର ନିଶ୍ଚିତ ରୂପେ ଖାଦ୍ୟ ଦେବା। ତ ଏଠି ଆମେ କହି ରଖିବୁ ଯେ ଆମର କମିଶନ ଡେ ଯେଉଁଦିନ ଆରମ୍ଭ ହେବ, ସେଦିନ ଦିଲ୍ଲୀରୁ କିଛି ପ୍ରତିନିଧି ସ୍ତରୀୟ କର୍ମକର୍ତ୍ତା ଆସି ଓଡ଼ିଶାରେ ପହଞ୍ଚିବେ। ଗୋଟିଏ ଦୁଇଟି ଜିଲ୍ଲାରେ ସେମାନେ କମିଶନ ବେବି ଫୁଡ ଇନାଗୁରେସନ କରିବେ, ବାଣ୍ଟିକି ନିଜେ ଚାଲିବେ। ତାପରେ ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଆରମ୍ଭ ହେଇଯିବ ବେବି ମିଶନ ଏବଂ distribution day of baby food। ତ ଏଥିପାଇଁ ସମସ୍ତେ କର୍ମତତ୍ପରତା ହୁଅନ୍ତୁ। ଦେଖନ୍ତୁ, ଏତେ ବଡ଼ କାର୍ଯ୍ୟାଳୟ, ଏତେ ବଡ଼ ପ୍ରୋଜେକ୍ଟ ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି। ଯଦି ଆମେ ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇପାରିବା, ନିଶ୍ଚିତ ଆମେ ସାରା ଓଡ଼ିଶାରେ ବେବି ଫୁଡ ଜିତିପାରିବା ଏବଂ ଏହି ପ୍ରକଳ୍ପକୁ ଶୃଙ୍ଖଳାର ସହିତ ଅହିଂସା ମାର୍ଗରେ ନେବେ ବୋଲି ମୁଁ ଆପଣମାନଙ୍କୁ ଆଶା ଓ ବିଶ୍ୱାସ ରଖିଛି। କୌଣସି ପ୍ରକାର ଉଦ୍ଦେଶ୍ୟମୂଳକ ଭିତ୍ତି ନ କରି, ବ୍ୟକ୍ତିବାଦ ଉପରେ ନ ଯାଇ ସାଂଗଠନିକ ଏବଂ ନିର୍ଦ୍ଦେଶକୁ ପାଳନ କଲେ ନିଶ୍ଚିତ ରୂପେ ସାଇଟ୍ରଷ୍ଟ ଓଡ଼ିଶାର ଏହି ପ୍ରୋଜେକ୍ଟ ସଫଳ, ଆଗାମୀ ଦିନରେ ସଫଳ ହେବ। ଏଥିପାଇଁ ଆମେ ସମସ୍ତ ଜିଲ୍ଲାକୁ ଧନ୍ୟବାଦ ଦଉଛୁ, ସମସ୍ତ ଜିଲ୍ଲାର ପ୍ରତିନିଧିମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆସନ୍ତା ନିହାତି ଭାବରେ ଆଉ କାଲିର କାର୍ଯ୍ୟକ୍ରମ ପରେ ବୋଧେ ବେବି ମିଶନ ଆରମ୍ଭ ହେଇଯିବ ଏବଂ କାଲିର କାର୍ଯ୍ୟକ୍ରମ କହିବ କେଉଁ ଜିଲ୍ଲାକୁ କେଉଁ ତାରିଖ ଦିଆଯିବ ବେବି ଫୁଡ ମିଶନ ଆଉ ବଣ୍ଟନ ପାଇଁ, କମିଶନ ଆଉ ବଣ୍ଟନ ପାଇଁ। ତ ଆସନ୍ତାକାଲି ଆମେ ଉଭୟ ଏଇ ଯୋଉ ପ୍ରୋଗ୍ରାମଟି ଆମର ପାଞ୍ଚଟି ଜିଲ୍ଲାରେ ମିଶିକି କରିଛନ୍ତି, ଏଥିରେ ସାଇଟ୍ରଷ୍ଟ ଓଡ଼ିଶାର ବରିଷ୍ଠ ଅଥରିଟି ସ୍ତରୀୟ କର୍ମକର୍ତ୍ତା ଯୋଗ ଦେବେ ଏବଂ ବହୁତ ପୁରୁଣା, ଦୀର୍ଘ 12 ବର୍ଷର ସମ୍ପର୍କ ରଖି ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏଇ ପ୍ରକଳ୍ପରେ, ସାଇଟ୍ରଷ୍ଟ ଓଡ଼ିଶାକୁ ଯେଉଁମାନେ ରକ୍ତ ଦେଇ ଗଢ଼ିଛନ୍ତି, ଯେଉଁମାନେ ସଂଗ୍ରାମ କରିଛନ୍ତି 12 ବର୍ଷ, 13 ବର୍ଷ, 11 ବର୍ଷ କଟି, ସେମାନଙ୍କୁ ନିଶ୍ଚିତ ରୂପେ ପୁରସ୍କାର ପୁରସ୍କୃତ କରାଯିବ ଏବଂ ଆସନ୍ତା ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ସାଇଟ୍ରଷ୍ଟ ଓଡ଼ିଶାର ନିଶ୍ଚିତ ରୂପେ ସମ୍ମାନିତ କରାଯିବ ଏବଂ ବେବି ଫୁଡ ସମ୍ପର୍କୀୟ ସମସ୍ତ ତଥ୍ୟକୁ ଉପସ୍ଥାପନ କରାଯିବ। ତାପରେ ଦ୍ୱିତୀୟ କଥା ହେଲା, ଆମର ସବୁଠୁ ବଡ଼ କଥା ଆମର ସାଇ ପ୍ରତିଭାର ଉନ୍ମୋଚନ। ଆମେ ଯେଉଁ ପ୍ରେରଣା ଆମକୁ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର କୋର୍ଡିନେଟର ଦେଇଥିଲେ ଫକୀର ବାବୁ, ତ ଆମେ ତାଙ୍କର ପରାମର୍ଶ ପାଇଲୁ, ପରାମର୍ଶକୁ ଗ୍ରହଣ କରିଛୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛୁ। ଏବଂ ଆମେ ସାଇ ପ୍ରତିଭା କିପରି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ କିପରି ଏହାର ସାଇ ବାବାଙ୍କର ବିଭିନ୍ନ ପ୍ରକାର ଟ୍ରଷ୍ଟ ବାବଦରେ ଏବଂ ବିଭିନ୍ନ ପ୍ରକାର କଥା ଉପରେ ଜାଣିପାରିବେ, ତତ୍ତ୍ୱ ଉପରେ ଜାଣିପାରିବେ, ସେଥିପାଇଁ ଆମକୁ ଏକ ବାର୍ତ୍ତା ପଠାନ୍ତୁ ଯେ ଯଦି କୌଣସି ପ୍ରତିନିଧି ଏକ ନିର୍ଦ୍ଦିଷ୍ଟ ବାର୍ତ୍ତା ସାଇବାବାଙ୍କ ଉଦ୍ଦେଶ୍ୟରେ ହଉ, ବେବି ଫୁଡ ପ୍ରକଳ୍ପ ଉଦ୍ଦେଶ୍ୟରେ ହଉ, ଯାହା କିଛି ଅନୁଭବ କରିପାରିଛନ୍ତି ସେମାନେ ସଦ୍ଗୁରୁଙ୍କର, ଯାହା କିଛି ଅନୁଭବ କରିପାରିଛନ୍ତି ସେମାନେ ସାଇବାବାଙ୍କର, ତାହା ଉନ୍ମୋଚିତ, ତାହାରି ଏକ ଲେଖା ଆମକୁ ଦିଅନ୍ତୁ, ଏକ ବାର୍ତ୍ତା ଦିଅନ୍ତୁ, କବିତା ମାଧ୍ୟମରେ ହଉ ବା ଗଳ୍ପ ମାଧ୍ୟମରେ ହଉ। ଯେଉଁ ଗଳ୍ପଟି ବରିଷ୍ଠ ହେଇଥିବ, ସେ ନିଶ୍ଚିତ ରୂପେ ମାଗାଜିନରେ ସ୍ଥାନ ପାଇବ। ଏପରି ଅନେକ ମାସ ଅଛି ଆମକୁ, ଆହୁରି 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କାମ କରିବା। ତେଣୁ ଏଥିରେ ସମସ୍ତଙ୍କ ଗଳ୍ପ କବିତା ସ୍ଥାନ ପାଇବ ନିଶ୍ଚିତ, ମୁଁ ଆଶା ବିଶ୍ୱାସ କରୁଛି ନିଶ୍ଚିତ ରୂପେ ଏହା ଭଲ ହବ। ତ ଆମେ ଯେଉଁ ଗଳ୍ପଟି ସିଲେକ୍ସନ କରିବୁ, ସେଥିରେ ନିହାତି ଭାବରେ ପ୍ରଥମ ମାସର ସମସ୍ତଙ୍କ ପାଖରେ 14,000 ମାଗାଜିନ୍, 14,000 ପତ୍ରିକା ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ଆଉ ତାପରେ ଆମେ ସାଇ ହେରିଟେଜ ଭିଲେଜ, ଆମେ ଶିରିଡି ସାଇଙ୍କର ଟ୍ରଷ୍ଟର, ମନ୍ଦିର ଟ୍ରଷ୍ଟର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମର ଓଡ଼ିଶାରେ ପ୍ରଥମ ଥର, ଭାରତରେ ଏଇ ଭିଲେଜ କୋଉଠି ହେଇନି, ତଥାପି ସାଇ ହେରିଟେଜ ଭିଲେଜ ଆପଣଙ୍କ ରାଜସୁନାଖେଳା ଠାରେ ଆରମ୍ଭ ହେଇଯିବ। ଏହା ଶୁଭାରମ୍ଭ କରାଯିବ ଆସନ୍ତା ଏଇ ସପ୍ତାହରେ ନିଶ୍ଚିତ ଶୁଭାରମ୍ଭ କରାଯିବ। ସେଥିରୁ ଆମ ପାଖକୁ ଗୋଟେ ରିପୋର୍ଟ ଆସି ସାଇ ହେରିଟେଜ ଭିଲେଜ, ବାବା ସାଇବାବାଙ୍କର ପ୍ରକୃତ ଗ୍ରାମଟାକୁ ଏଥିରେ ଶୋ କରାଯିବ ଏବଂ ବିଭିନ୍ନ ପ୍ରକାର ବାବା ଯୋଉମାନେ ମାର୍ଗଦର୍ଶକ, ଯୋଉ ପରାମର୍ଶ ଦେଉଥିଲେ, ତାଙ୍କର ଆତ୍ମଜୀବନୀ ଉପରେ ସମସ୍ତ କଥା, ସମସ୍ତ ଚିତ୍ର, ସମସ୍ତ ମୂର୍ତ୍ତି ସ୍ତରୀୟ, ପଟ୍ଟଚିତ୍ର ସ୍ତରୀୟ ସମସ୍ତ କଥା ଏଥିରେ ଏକ ମ୍ୟୁଜିୟମ ଟାଇପର କାମ କରିବ। ସେଥିପାଇଁ ଆମେ ଆମର ଯୋଜନାକୁ ଆଗେଇଲୁଣି। ଏଥିପାଇଁ ଶିରିଡି ଆମକୁ ଏଇ ଦାୟିତ୍ୱ ଦେଇଥିବାରୁ ଆମେ ତାଙ୍କ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ପ୍ରତି ଆମେ ଆନ୍ତରିକ ଆନ୍ତର ଭରା ନମସ୍କାର କରୁଛି, ପ୍ରଣାମ କରୁଛି ସେମାନଙ୍କୁ ଯେ ଆଉ ଯାହା ହଉ ସାଇ ଟ୍ରଷ୍ଟ ଓଡ଼ିଶା ପ୍ରତି ଆଉ ଗୋଟେ ଦାୟିତ୍ୱ ଦେଲେ, ସାଇ ହେରିଟେଜ ଭିଲେଜ, ଗୋଟେ ୱାଟର ପାର୍କ। ଏଇଭଳିଆ କିଛି ବରିଷ୍ଠ କଥା ଆମକୁ ସେମାନେ କହିଛନ୍ତି ଏବଂ ତାଙ୍କର ବଜେଟ ବି ସେମାନେ ଉପସ୍ଥାପନ କରିବେ। ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଗକୁ ନେବୁ ବୋଲି ବିଶ୍ୱାସ କରୁଛୁ। ଏବଂ ବରିଷ୍ଠ କଥା ହେଲା, ଆମେ ଆମ ଅନୁଷ୍ଠାନରେ ଥିବା ସାଇ ଟ୍ରଷ୍ଟ ଯୋଉ ରାଜସ୍ଥାନ କଲେକ୍ଟର ଅବସ୍ଥିତ ହେଇଛି, ସେ ଗ୍ରାମର ଡିହ ଗାଁର ଅବସ୍ଥିତ, ସେ ଗାଁ କିଛି ଆମକୁ ଜାଗା, 10 ଏକର ଜାଗା ଡୋନେଟ କରିଥିଲେ ବାବା ସାଇବାବାଙ୍କର ମନ୍ଦିର ପାଇଁ, ଯାହାକି ଆମର ମୁଖ୍ୟ କାର୍ଯ୍ୟାଳୟର ପଛପଟେ ଅବସ୍ଥିତ, ମଧୁବନ ତୋଟା ପରିସର ମଧ୍ୟରେ। ତେଣୁ ଗାଁର ରେଜୁଲେସନ ହେଇଛି। ଆମେ ପ୍ରୋଜେକ୍ଟ ଆରମ୍ଭ କରିବା ସହ ଉକ୍ତ ମନ୍ଦିରର ଆରମ୍ଭ କରିବାକୁ ଆମେ ଯୋଜନା କରିଛୁ। ଉକ୍ତ ମନ୍ଦିର ଆରମ୍ଭ କରାଯିବ ଓ ସମସ୍ତ ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ କୋର୍ଡିନେଟର, ସମସ୍ତ ସୁପରଭାଇଜର ମାନଙ୍କୁ ଡକାଯିବ। ନିଶ୍ଚିତ ରୂପେ ପ୍ରଥମେ 1 କୋଟି ଟଙ୍କା ବିନିମୟରେ ଶିରିଡି ସାଇ ମନ୍ଦିର ଏହି ପଡ଼ିଆଠାରେ ନିର୍ମାଣ କରାଯିବ। ଏଥିପାଇଁ ଆମେ ବି ତାର ଯୋଜନା ଆଗେଇଛୁ। ପ୍ରୋଜେକ୍ଟ ଆରମ୍ଭ କରାଯିବ ଖୁବ୍ ଶୀଘ୍ର ଆପଣମାନଙ୍କର ଜିଲ୍ଲାରେ। ଯୋଉ ଜିଲ୍ଲା ଯେତେ ଆଗୁଆ, ଯୋଉ ଜିଲ୍ଲା ଯେତେ କର୍ମତତ୍ପର, ଆଉ କେହି ବସନି। ନିଶ୍ଚିତ ରୂପେ ଆପଣଙ୍କର କ୍ୟାରିୟର ଏକ ନୂତନ ଦିଗନ୍ତ ଦେଖାଇବ, ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ପରିଚୟ ସୃଷ୍ଟି କରିବ ବେବି ଫୁଡ ପ୍ରୋଜେକ୍ଟ, ଯୋଉଟା କି ମୋର ନୁହଁ, ମୁଁ ଜଣେ ସେବକ ମାତ୍ର। ସାଇବାବାଙ୍କର ଆଶୀର୍ବାଦ ଆମ ସଂଗଠନ ଉପରେ ଅଛି ଆଉ ଆମ କର୍ମଚାରୀ ମାନଙ୍କ, ପ୍ରତିନିଧି ମାନଙ୍କ ଉପରେ ଅଛି। ତ ନିହାତି ଭାବରେ ଆମେ ଆଗକୁ ଆଗକୁ ଯିବାକୁ ଲକ୍ଷ୍ୟ ରଖିବା। ଆମେ ସମସ୍ତ କଥାକୁ ପଛରେ ପକାଇ, ସମସ୍ତ ବିଳମ୍ବକୁ ପଛରେ ପକାଇ ଆଗାମୀ ଦିନରେ କେମିତି କମିଶନ ଏବଂ ବେବି ଫୁଡକୁ ସଠିକ ସମୟରେ ବଣ୍ଟନ କରାଯିବ, ତାହା ଆସନ୍ତାକାଲିର ବୈଠକ, ଆସନ୍ତାକାଲିର ମଞ୍ଚ ନିର୍ଦ୍ଦିଷ୍ଟ ରୂପେ ତାର ରୂପରେଖ ପ୍ରଦାନ କରିବ। କେବେ, କେଉଁ ଦିନ, କୋଉ ଜିଲ୍ଲାକୁ କୋଉ ଦିନ ତାରିଖ ଦିଆଯିବ, ତା ଆସନ୍ତାକାଲିର ଘୋଷଣା ପରେ କଥା ରହିଲା। ନିଶ୍ଚିତ ରୂପେ ତାପରେ ଏକ ପ୍ରେସ ମିଟ୍ ଗୁରୁବାର ଦିନ କରାଯିବ। ଉକ୍ତ ପ୍ରେସ ମିଟ୍ ମାଧ୍ୟମରେ ସାରା ଓଡ଼ିଶାରେ ଆମେ ଏକ ନିର୍ଦ୍ଦିଷ୍ଟ ତାରିଖ, ଯେଉଁ ତାରିଖରେ କି ନିର୍ଦ୍ଦିଷ୍ଟ ସମୟରେ ସାଇ ଟ୍ରଷ୍ଟ ଓଡ଼ିଶାର ବରିଷ୍ଠ କର୍ମକର୍ତ୍ତା ଏବଂ ଶିଶୁ ଖାଦ୍ୟ ପ୍ରକଳ୍ପର ସମସ୍ତ ଡାଇରେକ୍ଟର ମାନେ ନିଶ୍ଚିତ ଯାଇ ପହଞ୍ଚି ପ୍ରତ୍ୟେକ ଜିଲ୍ଲାରେ ଶିଶୁ କମିଶନ ଆଉ ବେବି ଫୁଡ ବଣ୍ଟନ କରିବେ ଏବଂ ଆବଶ୍ୟକ ସମସ୍ତ ପ୍ରକାର ପଦକ୍ଷେପ ସାଇ ଟ୍ରଷ୍ଟ ଓଡ଼ିଶା ଆପଣଙ୍କର ଦାୟିତ୍ୱ ନେଇଛି, ଦାୟିତ୍ୱ ସମସ୍ତ ପ୍ରତିନିଧି ମାନଙ୍କର ଦାୟିତ୍ୱ ନେଇଛି। ଆପଣମାନଙ୍କୁ ଦାୟିତ୍ୱ ଦବାର ଯୋଉ ବାକି ଅଛି, କମିଶନ ଦେଇ ଆପଣଙ୍କୁ ବେବି ମାନଙ୍କର ଦାୟିତ୍ୱ ଦେବ, ତାହା ଆଉ ଆସନ୍ତା ନିହାତି ଡିସେମ୍ବର ମାସର ପ୍ରୋଜେକ୍ଟ ବୃଥା ଯିବନି ଆମର। ଆମେ ଆରମ୍ଭ କରିଥିବା, ବାର୍ତ୍ତା ବହନ କରିଥିବା ସବୁ ଉଦ୍ଦେଶ୍ୟ, ସମସ୍ତଙ୍କର ପ୍ରୟାସ ନିଶ୍ଚିତ ସ୍ୱପ୍ନ ସତ୍ୟରେ ପରିଣତ ହେବାକୁ ଯାଉଛି। ମୁଁ ଏକ ଗୋଟିଏ ଲୋକ, ସାରା ଓଡ଼ିଶାରେ 21,000 କର୍ମଚାରୀ। ଭାବନା ଭିତରେ କିଛି ଭୁଲ ଥାଏ, କିଛି ଠିକ ଥାଏ। ଆପଣଙ୍କ ପାଇଁ ସଦାବେଳେ ଅହରହ ଭାବୁଛି, ଅହରହ ପରିଶ୍ରମ ବି କରୁଛି, ଆପଣମାନେ ବି ଜାଣି ରଖୁଥିବେ। ଯଦି କିଛି ଭୁଲ ଥାଏ, ତାହାକୁ ତ୍ରୁଟି ନ ଧରିକି ଆମେ ଆସନ୍ତା ଦିନରେ ଏହି ମହାସଂଗ୍ରାମକୁ ଆଗକୁ ନେବାକୁ ପଡିବ। ଶିଶୁ ଖାଦ୍ୟ ପ୍ରକଳ୍ପ, ଏହା ବ୍ୟତୀତ ଓଡ଼ିଶାରେ ଆଉ ଗୋଟେ କଥା, ଏହି ପ୍ରକଳ୍ପ ବ୍ୟତୀତ ଆମର କିଛି ଘର ପ୍ରକଳ୍ପ, ହାଉସିଂ ପ୍ରୋଜେକ୍ଟ ଥିଲା, କିଛି ବାଥରୁମ ପ୍ରୋଜେକ୍ଟ ଅଛି, education project, health project, women empowerment project। ଏହାକୁ ଆଗାମୀ ଦିନରେ ଆହୁରି ଇମ୍ପ୍ରୁଭମେଣ୍ଟ କରାଯିବ। ପ୍ରୋଜେକ୍ଟ କିପରି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ଯେଉଁଠାରେ ଯିଏ ଇନାଗୁରେସନ ପ୍ରୋଜେକ୍ଟ କରିଛନ୍ତି, ସେମାନଙ୍କୁ ଆମେ କିଛି କିଛି ବାଥରୁମ ପ୍ରୋଜେକ୍ଟ ବାଣ୍ଟୁଛୁ। ଏ କଥା କେମିତି ରହିବ, ସେ ସମସ୍ତ ଡିସି, ସମସ୍ତ ବ୍ଲକ ମାନେ ନିର୍ଦ୍ଧାରିତ ସମୟରେ, ସଠିକ ସମୟରେ ମୁଖ୍ୟ କାର୍ଯ୍ୟାଳୟର ସମସ୍ତ ଡାଇରେକ୍ଟର ମାନଙ୍କ ଜରିଆରେ, ବୋର୍ଡ ଜରିଆରେ କାର୍ଯ୍ୟ କରିବାକୁ ଆମେ ଅନୁରୋଧ କରୁଛୁ। ଆପଣଙ୍କର ଏଇ ଆଶାକୁ ଆମେ କିପରି ଭାବରେ ପୂରଣ କରି ଓଡ଼ିଶାରେ ଆପଣମାନଙ୍କ ପାଇଁ ଏକ ସ୍ୱପ୍ନ ଦେଖିଥିବା ଓଡ଼ିଶାରେ 12 ଲକ୍ଷ ଶିଶୁଙ୍କ ମୁହଁରେ ହସ ଫୁଟାଇବା ଆମର ଲକ୍ଷ୍ୟ ହେଉ। କଳାହାଣ୍ଡି ପାଇଁ ଆମେ ଯୋଉ ଚିନ୍ତା କରିଥିଲୁ, ତାହା ଚିନ୍ତା କରିଛୁ, ତାହା ଅତ୍ୟନ୍ତ ଉନ୍ନତ କଳାହାଣ୍ଡି ପାଇଁ। ତେଣୁ ଆମେ ଦୁଃଖିତ, ଆମେ ଯାଇପାରିଲୁ ନାହିଁ, କୌଣସି କାରଣବଶତଃ ଆମେ ଯାଇପାରିଲୁ ନାହିଁ। ଏଥିପାଇଁ କଳାହାଣ୍ଡି ପାଇଁ ଆମେ ଦୁଃଖିତ, ମର୍ମାହତ ମଧ୍ୟ। ଦ୍ୱିତୀୟରେ, ଯେଉଁ ଯେଉଁ ପ୍ରୋଜେକ୍ଟ ଇନାଗୁରେସନ ହେଉଛି, ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ତଥା ବ୍ଲକ ସ୍ତରୀୟ ସିଡିପିଓ, ବିଡିଓ, ତହସିଲଦାର କିମ୍ବା ଆମର ଜିଲ୍ଲା କଲେକ୍ଟରଙ୍କୁ ଏହାର ସମସ୍ତ ପ୍ରକାର ଲେଟର ଡିସେମ୍ବର ମାସରେ ଆସନ୍ତା 2-3 ଦିନ ମଧ୍ୟରେ ଓଡ଼ିଶାର ସମସ୍ତ କଲେକ୍ଟର ମାନଙ୍କୁ ଲେଟର ପଠାଯିବ ଏବଂ ସମସ୍ତ ଏସପି ମାନଙ୍କୁ ରିକ୍ୱେଷ୍ଟିଂ ଲେଟର ଆମେ ପଠେଇବୁ। ସମସ୍ତଙ୍କର ସହଯୋଗରେ ଏହି ଶିଶୁ ହସିଲେ ଓଡ଼ିଶା ହସିବ, ବେବି ମିଶନ ଏବଂ ମହିଳା ମିଶନ, ଏହା ନିଶ୍ଚିତ ଆମେ କାର୍ଯ୍ୟ କରିବୁ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଏବଂ ପ୍ରତିଶ୍ରୁତି ଦେଉଛୁ ଆଗାମୀ ଦିନ ଡିସେମ୍ବର ମାସରେ ଆପଣଙ୍କର ଯୋଉ ପରିଶ୍ରମ, ତାହା କେବେ ବୃଥା ଯିବନି, ତାହା ନିଶ୍ଚିତ ରୂପେ ଆରମ୍ଭ ହେଇଯିବ। କାଲିର ମିଟିଂ ହେଉଛି ଲାଷ୍ଟ ଇନାଗୁରେସନ ମିଟିଂ ଏହି ମାସର। ତେଣୁ ଆଉ ଆଗାମୀ ଦିନରେ 2 ତାରିଖ ପରେ ଯଦି ଇନାଗୁରେସନ କିଏ କରିବା କଥା, ତାହା ଆସନ୍ତା ମାସର ଆକ୍ସନ ପ୍ଲାନ୍ ପ୍ରସ୍ତୁତି କରାଯିବ। ସେହି ଅନୁସାରେ ଆମେ ସଠିକ କଥା ଆପଣଙ୍କୁ କହିବୁ। ତେଣୁ ଆମେ ନିହାତି ଭାବରେ ସମସ୍ତେ ଆସନ୍ତୁ, ସମସ୍ତେ ମିଳିମିଶି ଏ କାର୍ଯ୍ୟ କରି ଓଡ଼ିଶାକୁ ବେବି ମିଶନ ଯୋଉଟା ଆରମ୍ଭ କରିଛେ, ତାହାକୁ ସତ୍ୟରେ ପରିଣତ ରୂପାନ୍ତରିତ କରିବା ସହ ଏକ ନିହାତି ରୂପେ ବୈପ୍ଳବିକ ପରିବର୍ତ୍ତନ, ମହିଳାଙ୍କ ପାଇଁ ଯୋଉ ନିଯୁକ୍ତି ସୂଚନା ଦିଆଯାଇଛି, ଓଡ଼ିଶାରେ 21 14,000 କର୍ମଚାରୀ ମହିଳା କାମ କରିବେ, ଏହାର ସ୍ୱପ୍ନ, ମା ମାନଙ୍କର ସ୍ୱପ୍ନକୁ ନିଶ୍ଚିତ ପୂରଣ କରିବା ସାଇଟ୍ରଷ୍ଟ ଓଡ଼ିଶାର ଧର୍ମ ଏବଂ ଲକ୍ଷ୍ୟ ହେଉ। ଏବଂ ଏତିକିରେ ମୁଁ ଆଜିର ଏ ବାର୍ତ୍ତା ସାଙ୍ଗ କରି ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି ଆପଣଙ୍କର ଆନ୍ତରିକତାକୁ ଏବଂ ସର୍ବଶେଷରେ ଶିରିଡ଼ି ସାଇଙ୍କ ପଦାରବିନ୍ଦରେ ଏହି ପ୍ରୋଜେକ୍ଟକୁ ସମର୍ପଣ କରି ଆଜିର ବାର୍ତ୍ତାକୁ ମୁଁ ଏଠାରେ ସାଙ୍ଗ କରୁଛି। ସମସ୍ତଙ୍କୁ ସାଇରାମ।